ଅଥ ସପ୍ତସପ୍ତତିତମୋऽଧ୍ୟାୟଃ। ଶାଲ୍ୱବଧ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଏହା ଶୁଣି ପ୍ରଦ୍ୟୁମ୍ନ ହାତ ମୁହଁ ଧୋଇ କବଚ ପିନ୍ଧି ଧନୁର୍ବାଣ ଧରି ପ୍ରସ୍ତୁତ ହୋଇଗଲେ ଏବଂ ସାରଥିକୁ କହିଲେ, ମୋତେ ବୀର ଦ୍ୟୁମ୍ନ ପାଖକୁ ନେଇ ଚାଲ। ସେତେବେଳକୁ ଦ୍ୟୁମ୍ନ ଯାଦବ ସେନାକୁ ଅସ୍ତବ୍ୟସ୍ତ କରିବାରେ ଲାଗିଥାନ୍ତି। ପ୍ରଦ୍ୟୁମ୍ନ ଯାଇ ସେଠାରେ ପହଞ୍ଚିଗଲେ ଏବଂ ତାଙ୍କୁ ସେଥିରୁ ବିରତ କରିଦେବା ନିମନ୍ତେ ତାଙ୍କ ଉପରକୁ ହସି ହସି 8ଟି ଶର ମାରିଦେଲେ। ସେଥିରୁ 4ଟି ଶରରେ ତାଙ୍କ ରଥର ଘୋଡ଼ା ଚାରିଟିକୁ ମାରିଦେଲେ। ଗୋଟିଏ ରଥର ସାରଥିକୁ ମାରିଦେଲେ। ଦୁଇଟି ଶରରେ ଧନୁ ଓ ଧ୍ୱଜା କାଟିଦେଲେ ଏବଂ ଶେଷ ଶରରେ ଦ୍ୟୁମାନଙ୍କର ମୁଣ୍ଡ କାଟିଦେଲେ। ଏପଟେ ଗଦ, ସାତ୍ୟକୀ, ଶାମ୍ବ ଆଦି ଯଦୁବଂଶୀ ବୀରମାନେ ମଧ୍ୟ ଶାଲ୍ୱର ସେନାକୁ ସଂହାର କରି ଚାଲିଥାନ୍ତି। ସୌଭ ବିମାନରେ ବସିଥିବା ସୈନ୍ୟମାନଙ୍କର ବେକ କଟିଯାଉଥାଏ ଓ ସେମାନେ ସମୁଦ୍ରରେ ଖସି ପଡ଼ୁଥାନ୍ତି। ଏପରି ଭାବରେ ଯଦୁବଂଶୀ ଓ ଶାଲ୍ୱର ସୈନ୍ୟମାନେ ପରସ୍ପରକୁ ପ୍ରହାର କରି ଯୁଦ୍ଧ କଲେ। ଘମାଘୋଟ ଯୁଦ୍ଧ ଚାଲିଲା ଓ ସେହି ଭୀଷଣ ଯୁଦ୍ଧ ଦୀର୍ଘ 27 ଦିନ ଧରି ଚାଲିଲା। ସେତେବେଳକୁ ଧର୍ମରାଜ ଯୁଧିଷ୍ଠିରଙ୍କ ଡାକରା ପାଇ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥ ଚାଲିଯାଇଥିଲେ। ସେଠାରେ ରାଜସୂୟ ଯଜ୍ଞ ସରିଯାଇଥାଏ। ଶିଶୁପାଳ ମଧ୍ୟ ମରିଯାଇଥାଏ। ତଥାପି ସେ ବହୁ ଅପଶକୁନ ଅର୍ଥାତ୍ ଅଶୁଭ ଲକ୍ଷଣ ଦେଖିବାକୁ ପାଇଲେ। ତେଣୁ ସେ କୁରୁବଂଶର ବୟୋବୃଦ୍ଧ ଋଷିମୁନି ଓ କୁନ୍ତୀ ତଥା ପାଣ୍ଡବମାନଙ୍କର ଅନୁମତି ନେଇ ଦ୍ୱାରକା ଫେରିବାକୁ ବାହାରିଲେ। ବାଟରେ ସେ ମନେ ମନେ ଭାବୁଥାନ୍ତି, ମୁଁ ପୂଜ୍ୟ ଭାଇ ବଳରାମଙ୍କ ସହିତ ଏଠାକୁ ଚାଲିଆସିଲି। ସେପଟେ ଶିଶୁପାଳର ସମର୍ଥକ ରାଜାମାନେ ନିଶ୍ଚୟ ଦ୍ୱାରକା ଉପରେ ଆକ୍ରମଣ କରୁଥିବେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ପହଞ୍ଚି ଦେଖିଲେ ସତକୁ ସତ ଯାଦବମାନଙ୍କ ଉପରେ ଭୀଷଣ ବିପତ୍ତି ପଡ଼ିଯାଇଛି। ତେଣୁ ସେ ବଳରାମଙ୍କୁ ନଗର ରକ୍ଷା ଭାର ଦେଇଦେଲେ ଓ ସୌଭପତି ଶାଲ୍ୱକୁ ଦେଖି ନିଜର ସାରଥି ଦାରୁକଙ୍କୁ କହିଲେ, ଦାରୁକ, ତୁମେ ଯଥାଶୀଘ୍ର ମୋ ରଥକୁ ଶାଲ୍ୱ ପାଖକୁ ନେଇ ଚାଲ। ସାବଧାନ, ଶାଲ୍ୱ ହେଉଛି ବଡ଼ ମାୟାବୀ। ତଥାପି ତୁମେ ତାକୁ ମୋଟେ ଭୟ କର ନାହିଁ। ଭଗବାନଙ୍କ ଆଜ୍ଞା ପାଇ ଦାରୁକ ରଥରେ ଚଢ଼ିଗଲେ ଓ ଶାଲ୍ୱ ଆଡ଼କୁ ରଥ ଚଳାଇଲେ। ରଥ ଯୁଦ୍ଧଭୂମିରେ ପ୍ରବେଶ କରୁ କରୁ ଗରୁଡ଼ ଚିହ୍ନିତ ଧ୍ୱଜା ଦେଖି ଯଦୁବଂଶୀ ତଥା ଶାଲ୍ୱର ସୈନ୍ୟମାନେ ତାହା ଭଗବାନଙ୍କ ରଥ ବୋଲି ଚିହ୍ନିଗଲେ। ହେ ପରୀକ୍ଷିତ, ସେତେବେଳକୁ ଶାଲ୍ୱର ପ୍ରାୟ ସବୁ ସୈନ୍ୟ ନଷ୍ଟ ହୋଇସାରିଥିଲେ। କିନ୍ତୁ ଭଗବାନଙ୍କୁ ଦେଖୁ ଦେଖୁ ଶାଲ୍ୱ ଭଗବାନଙ୍କ ସାରଥି ଉପରକୁ ଏକ ବିରାଟ ଶକ୍ତି ଅର୍ଥାତ୍ ତ୍ରିଶୂଳ ଚଳାଇଦେଲା। ସେ ଶକ୍ତି ଭୟଙ୍କର ଶବ୍ଦ କରି ପ୍ରବଳ ବେଗରେ ମାଡ଼ି ଆସୁଥିବାରୁ ଏକ ବଡ଼ ଉଲ୍କା ପରି ଦେଖାଯାଉଥାଏ। ତାର ଜ୍ୟୋତିରେ ଦଶ ଦିଗ ଝଲସି ଉଠୁଥାଏ। ଶକ୍ତି ତାଙ୍କ ସାରଥି ଆଡ଼କୁ ମାଡ଼ି ଆସୁଥିବା ଦେଖି ଭଗବାନ ଶ୍ରୀକୃଷ୍ଣ ଶର ମାରି ତାକୁ ସାତଖଣ୍ଡ କରି କାଟି ପକାଇଲେ। ତାପରେ ସେ ଶାଲ୍ୱକୁ ଲକ୍ଷ୍ୟ କରି 16ଟି ଶର ମାରିଲେ ଏବଂ ସୂର୍ଯ୍ୟ ତାଙ୍କର କିରଣରେ ଆକାଶକୁ ପୂର୍ଣ୍ଣ କରିଦେବା ପରି ଭଗବାନ ଆକାଶରେ ଉଡ଼ୁଥିବା ତାର ବିମାନକୁ ବି ଅସଂଖ୍ୟ ଶର ମାରି ଛିନ୍ନଛତ୍ର କରିଦେଲେ। ଶ୍ରୀକୃଷ୍ଣଙ୍କ ବାମ ଭୁଜରେ ଶାର୍ଙ୍ଗଧନୁ ଶୋଭା ପାଉଥାଏ। ଶାଲ୍ୱ ଶର ମାରି ପ୍ରଭୁଙ୍କ ଭୁଜରୁ ସେ ଧନୁଟି ଖସାଇଦେଲା। ଏହା ଏକ ଅଦ୍ଭୁତ ଘଟଣା ହେଲା। ଯେଉଁମାନେ ଆକାଶରେ କିମ୍ବା ପୃଥିବୀରେ ରହି ଯୁଦ୍ଧ ଦେଖୁଥିଲେ, ଏହି ଘଟଣା ଦେଖି ସେମାନଙ୍କ ମଧ୍ୟରେ ହାହାକାର ଖେଳିଗଲା। ଏ ଭିତରେ ଶାଲ୍ୱ ଗର୍ଜନ କରି ଭଗବାନଙ୍କୁ କହିଲା, ରେ ମୂଢ଼! ଆମେ ଦେଖୁ ଦେଖୁ ତୁ ଆମ ଭାଇ ଓ ମିତ୍ର ଶିଶୁପାଳଙ୍କ ପତ୍ନୀଙ୍କୁ ହରଣ କରି ନେଇଗଲୁ। ପୁଣି ପୂର୍ଣ୍ଣ ସଭାରେ ଆମ ମିତ୍ର ଶିଶୁପାଳର ଅସାବଧାନ ଥିବା ଅବସ୍ଥାରେ ତୁ ତାଙ୍କୁ ମାରିଦେଲୁ। ମୁଁ ଜାଣେ ଯେ ତୁ ନିଜକୁ ଅଜେୟ ବୋଲି ଭାବୁଛୁ। କିନ୍ତୁ ଆଜିର ଏହି ଯୁଦ୍ଧରେ ତୁ ଯଦି ମୋର ସମ୍ମୁଖରେ କିଛି ସମୟ ରହିବୁ, ତେବେ ମୁଁ ଆଜି ମୋ ତୀକ୍ଷ୍ଣ ଶର ମାରି ତୋତେ ସେଇଠିକି ପଠାଇଦେବି, ଯେଉଁଠିକି ଗଲେ ଲୋକେ ଆଉ ଫେରି ଆସନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ମୂର୍ଖ! ତୁ ଅଯଥା ବକବକ କରୁଛୁ। ତୁ ଜାଣିନାହୁଁ ଯେ ତୋତେ ଯମ ଗୋଡ଼ାଇଲେଣି। ଯେଉଁମାନେ ବୀରଯୋଦ୍ଧା, ସେମାନେ ବୃଥା ବକବକ କରନ୍ତି ନାହିଁ। ସେମାନେ କାର୍ଯ୍ୟରେ ନିଜର ବୀରତ୍ୱ ପ୍ରଦର୍ଶନ କରନ୍ତି। ଏପରି କହିଦେଇ ଭଗବାନ କ୍ରୋଧ ପ୍ରକାଶ କରି ନିଜର ଭୟଙ୍କର ବେଗବତୀ ଗଦାରେ ଶାଲ୍ୱର ହଂସୁଲି ହାଡ଼ ଉପରେ ଭୀଷଣ ପ୍ରହାର କଲେ। ସେ ଗୋଟିକ ପ୍ରହାରରେ ସେ ରକ୍ତ ବାନ୍ତି କରି ଥରହର ହେଲା। କିନ୍ତୁ ଗଦାଟି ଭଗବାନଙ୍କ ହାତକୁ ଫେରି ଆସୁ ଆସୁ ଶାଲ୍ୱ ଅନ୍ତର୍ଦ୍ଧାନ ହୋଇଗଲା। ଦୁଇ ଘଡ଼ି ଯାଇଛି କି ନାହିଁ, ଜଣେ ଲୋକ ଆସି ଭଗବାନଙ୍କୁ ନତମସ୍ତକ ପ୍ରଣାମ କଲା ଏବଂ କାନ୍ଦି କାନ୍ଦି କହିଲା, ମୋତେ ଆପଣଙ୍କ ମାତା ଦେବକୀ ପଠାଇଛନ୍ତି। ସେ କହି ପଠାଇଛନ୍ତି, ହେ ପିତୃବତ୍ସଳ ମହାବାହୁ କୃଷ୍ଣ, କଂସେଇ ଆସି ଗାଈଗୋରୁଙ୍କୁ ବାନ୍ଧି ନେଇଗଲା ପରି ଶାଲ୍ୱ ଆସି ତୁମ ପିତାଙ୍କୁ ବାନ୍ଧି ନେଇଗଲା। ଏପରି ଅପ୍ରିୟ ସମାଚାର ପାଇ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟଙ୍କ ପରି ଭାବ ପ୍ରକାଶ କରିବାକୁ ଲାଗିଲେ। ସେ ସାଧାରଣ ପୁରୁଷ ପରି କହିଲେ, ହାୟ, ମୋ ଭାଇ ବଳରାମଙ୍କୁ ତ ଦେବତା ରାକ୍ଷସ କେହି ବି ପରାସ୍ତ କରିପାରନ୍ତି ନାହିଁ। ସେ ତ ସର୍ବଦା ସାବଧାନ ରହିଥାନ୍ତି। ଶାଲ୍ୱର ବଳ ପୌରୁଷ ବା କେତେ? ସେ ପୁଣି ମୋ ଭାଇଙ୍କୁ କିପରି ଜିତିଗଲା ଯେ ମୋ ପିତାଙ୍କୁ ବାନ୍ଧି ନେଇଗଲା? ସତରେ ପ୍ରାରବ୍ଧ ବଡ଼ ବଳବାନ। ଶ୍ରୀକୃଷ୍ଣ ଏପରି ଶୋକ କରୁଛନ୍ତି, ଠିକ୍ ଏ ସମୟରେ ବାସୁଦେବଙ୍କ ପରି ହୋଇଥିବା ଜଣେ ମାୟାରଚିତ ମନୁଷ୍ୟକୁ ଧରି ଶାଲ୍ୱ ଆସି ସେଠାରେ ପହଞ୍ଚିଗଲା ଓ ଶ୍ରୀକୃଷ୍ଣଙ୍କୁ କହିଲା, ରେ ମୂର୍ଖ! ଯାହା ପାଇଁ ତୁ ଜୀବନ ପାଇଛୁ, ଏହି ହେଉଛି ତୋର ସେଇ ଜନ୍ମଦାତା ପିତା। ଦେଖ, ବର୍ତ୍ତମାନ ତୋରି ଆଖି ଆଗରେ ମୁଁ ଏହାକୁ ଶେଷ କରିଦେଉଛି। ଯଦି ତୋର ବଳ ପୌରୁଷ ଅଛି, ତେବେ ଏହାକୁ ରକ୍ଷା କର। ମାୟାବୀ ଶାଲ୍ୱ ଭଗବାନଙ୍କୁ ଏପରି ଗର୍ଜନା କରି ତରବାରୀରେ ସେ ମାୟାରଚିତ ବସୁଦେବର ମୁଣ୍ଡ କାଟିଦେଲା ଓ ମୁଣ୍ଡଟି ଧରି ସେ ଆକାଶରେ ଉଡ଼ୁଥିବା ତାର ବିମାନକୁ ଚାଲିଗଲା। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଥିଲେ ସ୍ୱୟଂସିଦ୍ଧ ଜ୍ଞାନସ୍ୱରୂପ ଓ ମହାନୁଭାବ। ପିତା ବସୁଦେବଙ୍କ ପ୍ରତି ଅତ୍ୟନ୍ତ ପ୍ରେମ ଥିବାରୁ ଏହି ଘଟଣା ଦେଖି ସେ ଘଡ଼ିଏ ପର୍ଯ୍ୟନ୍ତ ଶୋକମଗ୍ନ ହୋଇଗଲେ। କିନ୍ତୁ ପରକ୍ଷଣରେ ସେ ଜାଣିଗଲେ ଯେ ତାହା ହେଉଛି ଶାଲ୍ୱର ଆସୁରୀ ମାୟା ମାତ୍ର। ସେ ମାୟା ସେ ମୟ ଦାନବଠାରୁ ଶିଖିଛି। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସଚେତ ହୋଇଗଲେ। ତାଙ୍କ ମନରୁ ଶୋକ ଦୂର ହୋଇଗଲା। ସେ ଚାହିଁ ଦିଅନ୍ତି ତ ସମାଜରେ ଆଣିଥିବା ସେ ଲୋକଟି ଯୁଦ୍ଧଭୂମିରେ ନାହିଁ କି ତାଙ୍କ ପିତାଙ୍କ ଶରୀରଟି ମଧ୍ୟ ସେଠାରେ ନାହିଁ। ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନର ଦୃଶ୍ୟ ଉଭେଇଯିବା ପରି ସବୁ କୁଆଡ଼ୁ ଉଭେଇ ଯାଇଛି। ସେ ଉପରକୁ ଚାହିଁ ଦେଖନ୍ତି ତ ଶାଲ୍ୱ ତାର ବିମାନରେ ବସି ବିଚରଣ କରୁଛି। ଶାଲ୍ୱକୁ ଦେଖି ସେ ତାକୁ ବଧ କରିବା ନିମନ୍ତେ ଉଦ୍ୟତ ହେଲେ। ପ୍ରିୟ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ଏ ଯେଉଁ ଶୋକାର୍ତ୍ତ ହେବା ବିଷୟ କୁହାଗଲା, ଏହା କେବଳ ପୂର୍ବାପର ଘଟଣା ବିଚାର ନ କରି କେତେକ ଋଷି କହିଥାନ୍ତି। ସେମାନେ ଭୁଲିଯାଆନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏପରି କହିବା ସେମାନେ ନିଜେ ପୂର୍ବରୁ କହିଥିବା କଥାର ବିରୁଦ୍ଧାଚରଣ କରେ। ଯାହାଙ୍କର ଜ୍ଞାନ, ବିଜ୍ଞାନ ଓ ଐଶ୍ୱର୍ଯ୍ୟ ସର୍ବଦା ଅଖଣ୍ଡିତ, ସେ ପରିପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ କେଉଁଠି, ଆଉ ଏ ଅଜ୍ଞାନୀ ଜନ ସୁଲଭ ଶୋକ, ମୋହ, ସ୍ନେହ, ଭୟ କେଉଁଠି? ସେପରି ପରମାତ୍ମାଙ୍କ ଭିତରେ ଏପରି ଦୁର୍ବଳତା ରହିବ ବା କିପରି? ମହାମହା ମୁନି ଋଷି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣକମଳ ସେବା କରି ଭଲ ରୂପେ ଆତ୍ମବିଦ୍ୟା ସମ୍ପାଦନ କରନ୍ତି ଏବଂ ତା ଦ୍ୱାରା ଶରୀର ପ୍ରତି ରହିଥିବା ଆତ୍ମବୁଦ୍ଧି ରୂପୀ ଅନାଦି ବିଜ୍ଞାନକୁ ବିନଷ୍ଟ କରନ୍ତି ତଥା ଆତ୍ମା ସମ୍ବନ୍ଧୀୟ ଅନନ୍ତ ଐଶ୍ୱର୍ଯ୍ୟ ଲାଭ କରନ୍ତି। ସେପରି ମହାନ ସନ୍ଥମାନଙ୍କର ପରମାଗତ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଭଲା ଏପରି ମୋହ କିପରି ରହିପାରିବ? ସେପଟୁ ଶାଲ୍ୱ ଅଧିକ ଉତ୍ସାହ ଓ ପ୍ରବଳ ବେଗର ସହିତ ଶସ୍ତ୍ରବୃଷ୍ଟି କରିବାରେ ଲାଗିଥାଏ। ଅମୋଘ ଶକ୍ତି ଭଗବାନ ମଧ୍ୟ ଶାଲ୍ୱ ଉପରକୁ ବାଣ ମାରୁଥାନ୍ତି। ସେ ବାଣ ମାରି ଶାଲ୍ୱକୁ କ୍ଷତବିକ୍ଷତ କରିଦେଲେ ଏବଂ ତାର କବଚ, ଧନୁ, ମଥାମଣି ଛିନ୍ନଭିନ୍ନ କରିଦେଲେ। ତା ସହିତ ଗଦାଘାତରେ ତାର ବିମାନକୁ ମଧ୍ୟ ଜୀର୍ଣ୍ଣଶୀର୍ଣ୍ଣ କରିଦେଲେ। ହେ ପରୀକ୍ଷିତ, ଶେଷରେ ଶ୍ରୀକୃଷ୍ଣଙ୍କ ଗଦାଘାତରେ ବିମାନଟି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସମୁଦ୍ରରେ ଖସି ପଡ଼ିଲା। କିନ୍ତୁ ବିମାନ ଭାଙ୍ଗି ଖସି ପଡ଼ିବା ପୂର୍ବରୁ ହାତର ଗଦା ଧରି ଶାଲ୍ୱ ଯୁଦ୍ଧଭୂମିକୁ ଡେଇଁ ପଡ଼ିଲା ଏବଂ ଶ୍ରୀକୃଷ୍ଣଙ୍କୁ ଆଘାତ କରିବେ ବୋଲି ଗଦା ଧରି ଏକାବେଳକେ ଧାଇଁ ଆସିଲା। ଶାଲ୍ୱ ଆକ୍ରମଣ କରିବାକୁ ଆସୁଛି ଦେଖି ଭଗବାନ ଏକ ବର୍ଚ୍ଛା ମାରି ତାର ଗଦା ଧରିଥିବା ହାତଟି କାଟି ଗଦା ସହିତ ଖସାଇ ଦେଲେ। ତାପରେ ତାର ପ୍ରାଣ ନେଇଯିବା ନିମନ୍ତେ ସେ ନିଜର ପ୍ରଳୟକାଳୀନ ସୂର୍ଯ୍ୟ ସମାନ ତେଜସ୍ୱୀ ଓ ଅତ୍ୟନ୍ତ ଅଦ୍ଭୁତ ସୁଦର୍ଶନ ଚକ୍ର ଉଠାଇଲେ। ଚକ୍ର ଧରି ସେ ସୂର୍ଯ୍ୟଙ୍କ ସହିତ ଉଦୟାଚଳ ପରି ଶୋଭା ପାଇଲେ। ଇନ୍ଦ୍ର ଯେପରି ବଜ୍ର ମାରି ବୃତ୍ରାସୁରର ଶିରଚ୍ଛେଦନ କରିଦେଇଥିଲେ, ସେ ସେହିପରି ଚକ୍ର ପେଶି ପରମ ମାୟାବୀ ଶାଲ୍ୱର କୁଣ୍ଡଳକିରୀଟ ବିମଣ୍ଡିତ ଶିର ଛେଦନ କରିଦେଲେ। ଶାଲ୍ୱ ମରିଯିବାରୁ ତାର ସୈନ୍ୟମାନେ ଘୋର ଦୁଃଖରେ ହାହାକାର କଲେ। ହେ ପରୀକ୍ଷିତ, ପାପୀ ଶଲ୍ୟ ମରିଯିବାରୁ ଏବଂ ତାର ବିମାନ ମଧ୍ୟ ଭଗବାନଙ୍କ ଗଦାଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବାରୁ ଦେବତାମାନେ ଆକାଶରେ ଦୁନ୍ଦୁଭି ବଜାଇବାକୁ ଲାଗିଲେ।